ଲକଡାଉନ ପରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଗ୍ରାମରେ କରୋନା ମୁକାବିଲା ଜୋରସୋରରେ ଚାଲିଛି। ସଚେତନତା କାର୍ଯ୍ୟକ୍ରମ ଜାରି ରହୁଛି। ଗାଁର କିଛି ଯୁବକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ମିଳିତ ଭାବରେ ଘର ଘର ବୁଲି ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ବାହାରକୁ ନଯିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଦିଗରେ ସଚେତନତା କରାଯାଉଛି। କୋଭିଡ-19କୁ ଭୟ ନକରି ସ୍ୱଚ୍ଛ ସଚେତନ ହୋଇ ମୁକାବିଲା କରିବା ପାଇଁ ପ୍ରଶାସନ
ବିପଦର କାରଣ ହେବି ନାହିଁ। ଏହି ଶପଥକୁ
ଲକଡାଉନ ପରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଗ୍ରାମରେ କରୋନା ମୁକାବିଲା ଜୋରସୋରରେ ଚାଲିଛି। ସଚେତନତା କାର୍ଯ୍ୟକ୍ରମ ଜାରି ରହୁଛି। ଗାଁର କିଛି ଯୁବକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ମିଳିତ ଭାବରେ ଘର ଘର ବୁଲି ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ବାହାରକୁ ନଯିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଦିଗରେ ସଚେତନତା କରାଯାଉଛି। କୋଭିଡ-19କୁ ଭୟ ନକରି ସ୍ୱଚ୍ଛ ସଚେତନ ହୋଇ ମୁକାବିଲା କରିବା ପାଇଁ ପ୍ରଶାସନ
ବିପଦର କାରଣ ହେବି ନାହିଁ।
ବିପଦର କାରଣ ହେବି ନାହିଁ।